କିଛି ଭଉଣୀ ମୋତେ ଓଟ୍ସର ରେସିପି ମାଗିଥିଲେ। ଓଟ୍ସ ବନେଇବା ପାଇଁ ପ୍ରଥମେ ମୋ ଭଳିଆ ଭୋରୁ ଉଠିବାକୁ ପଡ଼ିବ। ଆରେ ଭାଇ, ଉଠିଲେ ତ ବନେଇବ ନା। ତେଣୁ ମୁଁ ସକାଳୁ ଉଠି ଗରମ ପାଣି ଗ୍ଲାସ୍ ଧରି ଛାତକୁ ପଳେଇଲି। ତାପରେ ମୋ ପାଖରେ ଯାହା ସବୁ ପରିବା ଥିଲା, ତାକୁ ଗୁଣ୍ଡ କରି କାଟି ପକେଇଲି। ପରିବା ନ ଖାଉଥିବା ପ୍ରାଣୀ ବି ୟାକୁ ବଢ଼ିଆ ସେ ବିନା ପରିବାରେ ବନେଇକି ଖାଇପାରିବେ। ଆଉ ପରିବା ପ୍ରିୟ ପ୍ରାଣୀ ସାରୁକୁ ଛାଡ଼ିକି ଆଉ ସବୁ ପରିବା ପକେଇଦେବେ। ପରିବାକୁ କଟାକଟି କରି ରଖିଦେଇ ଗାଧେଇ ପାଧେଇ ଠାକୁରଙ୍କ ଆଳତି କରିଦେଲି। ତେଲ ପିଆଜ ଦେଇ ପରିବା ସବୁକୁ କିଛି ସମୟ ଭାଜିବାକୁ ପଡ଼ିବ। ମୋ ଭଳିଆ ଯଦି ଚାଲାଖି ହେଇଥିବେ, ତାହେଲେ ଓଟ୍ସକୁ ଆଗୁଆ ଭାଜିକି ରଖିଦେଇଥିବେ, ନହେଲେ ପରିବା ସହିତ ଦେଇ ତାକୁ 3 ମିନିଟ୍ ଖଣ୍ଡେ ଭାଜିବାକୁ ପଡ଼ିବ। ଯେତିକି ଓଟ୍ସ ଦେଇଥିବେ, ତାର 2 ଗୁଣା ପାଣି ଦେବେ।
ମଲା, ଏ ନାଁଟା କଣ ମୋର ପାଟିରେ ପଶୁଛି କି?
ପାଣି ଦେଇ ଗ୍ୟାସକୁ ପୁରା ସିମ୍ କରିଦେଇ ପଲମ ଘୋଡ଼େଇ ଦେଇ 2 ମିନିଟ୍ ପର୍ଯ୍ୟନ୍ତ କୁଆଡ଼େ ଗାୟବ ହେଇଯିବେ। ଭାଇ, ଯିଏ କହିଥିଲା ମ୍ୟାଗି ବନେଇବାକୁ 2 ମିନିଟ୍ ଲାଗେ, ପୁରାପୁରି ଭୁଲ ଥିଲେ। ମୁଁ ଗବେଷଣାରୁ ଯେତିକି ଜାଣିବାକୁ ପାଇଲି, ମ୍ୟାଗି ବନେଇବାକୁ ଟୋଟାଲ 7 ମିନିଟ୍ ଲାଗେ ଆଉ ଓଟ୍ସ ବନେଇବାକୁ 5 ମିନିଟ୍। ଆଉ ଯଦି ରାତିରୁ ପରିବା କାଟି ଦେଇଛନ୍ତି, ତ ଦୁଇ ଥର ଆଖି ମିଟି ମିଟି କରିବା ଭିତରେ ଇଏ ବନିକି ରେଡି ହେଇଯାଇଥିବ। ସନ୍ଧ୍ୟାବେଳେ ଟିକେ ମାର୍କେଟ ଆସିଥିଲୁ। କାରଣ ହଉଛନ୍ତି ମୋ ସ୍ୱାମୀ। ଯୋଉଠି ନାହିଁ ସେଇଠି କାଗଜ, ଜରି ଆଉ ଅଳିଆ ପକେଇ ଦଉଛନ୍ତି। ଭାବିଲି ଘରଟା ଯାକ ଯଦି ସବୁଠି ଗୋଟେ ଗୋଟେ ଡଷ୍ଟବିନ୍ ରଖିଦେବି, ତାହେଲେ ମୋ ଘର ଆଉ ଅଳିଆ ହବନି। ଆଇଡିଆଟା କେମିତି ଲାଗିଲା? ଏବେ ତ ପିଜୁଳିର ସିଜିନ୍ ଚାଲିଛି। ଋତୁକାଳୀନ ଫଳ ଯଦି ଗୋଟେ ଗୋଟେ ସବୁଦିନ ଖାଉଥିବେ, ତାହେଲେ ଯାଇକି ସୁସ୍ଥ ସବଳ ହେଇକି ବାହାରିବେ।